ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଆଶାୟୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ହେବ ଏହି ନିର୍ବାଚନ ପ୍ରକ୍ରିୟା। ବିଜେପି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଏବଂ ଯାଞ୍ଚ କରାଯିବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଏବଂ ଚିହ୍ନ ଆବଣ୍ଟନ ହେବ। କାଲି ସକାଳ 9ଟାରୁ 11ଟା ଯାଏ ହେବ ନିର୍ବାଚନ ପାଇଁ ମତଦାନ। ସେହିଦିନ 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ ଏବଂ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, 2 ଜଣ ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 8 ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ନାମାଙ୍କନ ପତ୍ର ଆଜି ଅଛି ଏବଂ ରାଜ୍ୟ ବିଜେପି ସଭାପତି ପାଇଁ ଦିନ 11ଟାରୁ ଅପରାହ୍ନ 2ଟା ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀମାନେ ଏବଂ ସେହି କ୍ରମରେ ଅପରାହ୍ନ 2ଟାରୁ 3ଟା ଭିତରେ ପ୍ରାର୍ଥୀପତ୍ର ଯାଞ୍ଚର ମଧ୍ୟ ପ୍ରକ୍ରିୟା ଅଛି। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ସକାଳ 9ଟାରୁ ଭୋଟ ଗ୍ରହଣ ଏବଂ 11ଟା 30ରେ ନାଁ ଘୋଷଣା କରାଯିବ। କିଏ ହେବେ ରାଜ୍ୟ ବିଜେପି ସଭାପତି, ତାକୁ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଯାଇଛି। ଗୋଟିଏ ପଟରେ ମନମୋହନ ସାମଲ ମଧ୍ୟ କହିସାରିଛନ୍ତି କି ଏଥର ନୂଆ ନେତୃତ୍ୱ, ନୂଆ ମୁହଁକୁ ଦେଖିବାକୁ ମିଳିବ, ନୂତନ ରାଜ୍ୟ ସଭାପତି ନିର୍ବାଚିତ ହେବେ। ଏହା କାହାକୁ ଇଙ୍ଗିତ କରୁଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସଭାପତି କିଏ ହେବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ମହିଳା ଚେହେରା ସାମ୍ନାକୁ ଆସିପାରନ୍ତି କି? ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ଏହି ନିର୍ବାଚନ ପ୍ରକ୍ରିୟା ହେବ। ବିଜେପି ପକ୍ଷରୁ ଜାରି ହୋଇସାରିଛି ବିଜ୍ଞପ୍ତି ଏବଂ ବିଜ୍ଞପ୍ତି ଅନୁସାରେ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଏବଂ ଯାଞ୍ଚ କରାଯିବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଏବଂ ଚିହ୍ନ ଆବଣ୍ଟନ କରାଯିବ। କାଲି ସକାଳ 9ଟାରୁ 11ଟା ଯାଏ ହେବ ନିର୍ବାଚନ ପାଇଁ ମତଦାନ। ସେହିଦିନ 11ଟା 30ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ତେବେ ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ ଏବଂ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, 2 ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 8 ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ନଜର ରଖାଯାଇଛି ରାଜ୍ୟ ବିଜେପି ସଭାପତି ପାଇଁ ନାମାଙ୍କନ ପ୍ରକ୍ରିୟା ଉପରେ ଏବଂ ତା ଉପରେ ଯେତେବେଳେ ଚର୍ଚ୍ଚା କରାଯାଉଛି କିଏ ହେବେ ରାଜ୍ୟ ବିଜେପି ସଭାପତି, ତାକୁ ନେଇ ବି ଚର୍ଚ୍ଚା, ଅନୁଶୀଳନ, ଆକଳନ ଆରମ୍ଭ ହୋଇଗଲାଣି। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ସବିଶେଷ ବୁଝିବାକୁ ଚାହିଁବୁ, ଯେତେବେଳେ ଆମେ ରାଜ୍ୟ ବିଜେପି ସଭାପତିଙ୍କର ନିର୍ବାଚନ ପ୍ରକ୍ରିୟା କଥା କହୁଛେ, କ'ଣ ତାର ପ୍ରୋସେସ, ବିଜ୍ଞପ୍ତିରେ କ'ଣ ଉଲ୍ଲେଖ ରହିଛି ଏବଂ ତା ସହିତ କିଏ ନିର୍ବାଚନରେ ଏଥର ନିଜର ନାମାଙ୍କନ ଭରୁଛନ୍ତି, ସେ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହେଲାଣି କି?
ଦେଖନ୍ତୁ ବନ୍ଦିତା, ଆଜି ବହୁ ପ୍ରତୀକ୍ଷିତ ଭାରତୀୟ ଜନତା ପାର୍ଟିର ନାମାଙ୍କନ ରହିଛି। ଆଶାୟୀ ମାନେ ନାମାଙ୍କନ ଭରିବେ ଏବଂ ସେ ପ୍ରୋସେସକୁ ଯଦି ଆପଣ ଯୋଉ କଥା କହୁଛନ୍ତି ଯେ ନିର୍ଦ୍ଧାରିତ ଯୋଉ ସମୟ ରହିଛି, ଆଜି 11ଟାରୁ 2ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଜାରି ରହିବ ଏବଂ ପାଖାପାଖି 2ଟାରୁ 3ଟା ଯୋଉ ଯାଞ୍ଚ ହବ ଏବଂ ଯଦି ଏକରୁ ଅଧିକ ଆଶାୟୀ ଥିବେ ତାହେଲେ ନିଶ୍ଚିତ ଭାବରେ ସେ ସୂଚୀ ପ୍ରକାଶ ହବ ଏବଂ ତାଙ୍କୁ ଚିହ୍ନ ଆବଣ୍ଟନ ହବ ଯେ ଭୋଟର ପ୍ରକ୍ରିୟା। ଯଦି ଜଣେ ନାମାଙ୍କନ ଭରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଜି ହିଁ ଫଇସଲା ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ସଭାପତି କିଏ ହେବ। ତେଣୁ ସେ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି ଯେ ସହମତି ଭିତ୍ତିରେ ହେଇପାରେ, କିନ୍ତୁ ଯଦି ଆଜି ଜଣେ ନାମାଙ୍କନ ଭରୁଛନ୍ତି ବା ତାହେଲେ ଘୋଷଣା ହେଇଯାଇପାରିବ ବା ବୁଝାଯିବ ଯେ ସିଏ ହିଁ ସଭାପତି ହେବେ। ଯଦି ଏକରୁ ଅଧିକ କରୁଛନ୍ତି ତାହେଲେ ଭୋଟ ପ୍ରକ୍ରିୟା ହେଇପାରେ ଏବଂ ଆସନ୍ତାକାଲି ତାହା ଦିନ 11:30ରେ ଘୋଷଣା ହେବ। ବଡ କଥା ହଉଛି ପ୍ରଥମ ଥର ପାଇଁ 273 ଜଣ ଏଥିରେ ଭୋଟ ପ୍ରକ୍ରିୟାରେ ସାମିଲ ହେବେ। 3 ଜଣ ସାଂସଦ, ଜଣେ ରାଜ୍ୟସଭା ସାଂସଦ ଏବଂ 2 ଜଣ ଲୋକସଭା ସାଂସଦ ଏବଂ ଅନ୍ୟପଟେ 8 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକ ସାମିଲ ହେବେ। ଏବଂ ବହୁ ପ୍ରତୀକ୍ଷିତ ପ୍ରଶ୍ନ ଆପଣଙ୍କର ଯାହା ଥିଲା ଯେ ବାସ୍ତବିକ ଭାବରେ କିଏ କିଏ ନାମାଙ୍କନ ଭରିବେ। ଦେଖନ୍ତୁ, ଦୁଇ ତିନୋଟି କଥା ସାମ୍ନାକୁ ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ। ରେସ୍ରେ ମନମୋହନ ସାମଲ ଆଗରେ ଥିବାବେଳେ ବର୍ତ୍ତମାନ ଚର୍ଚ୍ଚା ହଉଛି ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଛନ୍ତି ପ୍ରଦୀପ ପୁରୋହିତ। ଯାହା ଚର୍ଚ୍ଚା ରହୁଛି ଭାରତୀୟ ଜନତା ପାର୍ଟିରୁ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଭରିବେ ଏବଂ ମନମୋହନ ସାମଲ ଏବଂ ପ୍ରଦୀପ ପୁରୋହିତ ଏବଂ ଆଉ ଜଣେରୁ ଦୁଇ ଜଣ ନାମାଙ୍କନ ଭରି ପାରନ୍ତି ଯାହା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଯେତେବେଳେ ରୁଦ୍ଧଦ୍ୱାର ବୈଠକ ହବ ଭାରତୀୟ ଜନତା ପାର୍ଟିର, କାରଣ ରିପିଟ୍ ହେଇପାରନ୍ତି ମନମୋହନ ସାମଲ ବୋଲି କୁହାଯାଉଛି, ରେସ୍ରେ ଆଗରେ ଅଛନ୍ତି, ତେଣୁ ମନମୋହନ ସାମଲଙ୍କ ସହିତ ଆଉ କିଏ କରୁଛି। କିନ୍ତୁ ଆମେ ଲଗାତାର ଭାବରେ ଜୁନ 21 ତାରିଖରେ ଏ ଖବର ପ୍ରସାରଣ କରୁଥିଲୁ ଯେ ରେସ୍ରେ ବହୁତ ବଡ ଦାବେଦାର ହେଉଛନ୍ତି ପ୍ରଦୀପ ପୁରୋହିତ।
ତେଣୁ ବର୍ତ୍ତମାନ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଖବର ରହିଛି, ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି।
ଆଚ୍ଛା, ଜଣେ ନାମାଙ୍କନ ଭରିବେ ପ୍ରଦୀପ ପୁରୋହିତ? କେବଳ ଜଣେ ନାମାଙ୍କନ ଭରିବେ ନା ଆଉ କିଏ ଭରି ପାରନ୍ତି?
ଦେଖନ୍ତୁ, ବଡ କଥା ହଉଛି ବିଚାର ବିମର୍ଶ ହବ, କାରଣ 11ଟାରୁ ଯୋଉ 2ଟା ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟା ରହିଛି, ହୁଏତ ରୁଦ୍ଧଦ୍ୱାର ବୈଠକ ବି ହେଇପାରେ। ଭାରତୀୟ ଜନତା ପାର୍ଟିର ଦୁଇଥର ନିର୍ବାଚନ ହେଇଛି। ତାର ଯଦି ହିଷ୍ଟ୍ରିକୁ ଦେଖିବା, ରାଜ୍ୟ ରାଜନୀତିର ଭାରତୀୟ ଜନତା ପାର୍ଟିର ହିଷ୍ଟ୍ରିକୁ, 1928, 88 ମସିହାରେ ଏବଂ 97ରେ ହେଇଥିଲା, ଦୁଇଥର ନିର୍ବାଚନ ହେଇଛି। ପରବର୍ତ୍ତୀ ସମୟରେ ସବୁବେଳେ ସହମତି ଭିତ୍ତିରେ ଜଣେ ନାମାଙ୍କନ ଭରନ୍ତି ଏବଂ ଅନ୍ୟ ନେତୃବୃନ୍ଦ ମାନେ ସମସ୍ତେ ସମର୍ଥନ ଦେଇଥାନ୍ତି ବା ଜଣଙ୍କ ନାଁରେ ହିଁ ସହମତି ହେଇଥାଏ। ତେଣୁ ଆଜିର କଥା ହଉଛି, ହୁଏତ ମନମୋହନ ସାମଲ ଭରି ପାରନ୍ତି, ପ୍ରଦୀପ ପୁରୋହିତ ବା ଅନ୍ୟ ନେତୃବୃନ୍ଦଙ୍କର ସହମତିରେ ହେବ, ହୁଏତ ପ୍ରଦୀପ ପୁରୋହିତ ନାମାଙ୍କନ ଭରି ପାରନ୍ତି, ଅନ୍ୟ ସମସ୍ତଙ୍କର ସହମତି ହେଇପାରିବ। ତେଣୁ ଚର୍ଚ୍ଚା ହଉଛି ବର୍ତ୍ତମାନ ଯେ ଏଇ ଯୋଉ ଦୁଇ ଜଣଙ୍କର ନାଁ ବର୍ତ୍ତମାନ ଆଗକୁ ସାମ୍ନାକୁ ଆସିଛି, କିଏ ସଭାପତି ନିର୍ବାଚନ ରେସରେ ନାମାଙ୍କନ ଭରିବେ ବର୍ତ୍ତମାନ ତାହା ସବୁଠାରୁ ବଡ ସସ୍ପେନ୍ସ। ଏବଂ ଯଦି ଦୁଇ ଜଣ ଭରୁଛନ୍ତି, ତାହେଲେ ଭୋଟ ପ୍ରକ୍ରିୟା ବା ଯୋଉ ନିର୍ବାଚନ ପ୍ରକ୍ରିୟା ଯାହା ରହିଛି ତାହା ହେବ କି, ବର୍ତ୍ତମାନ ଇଏ ସବୁଠାରୁ ବଡ ସସ୍ପେନ୍ସ, ବନ୍ଦିତା।
ନିହାତି ଭାବରେ ଦୀର୍ଘ ସମୟ ଧରି ଯାହାକୁ ନେଇକି ଚର୍ଚ୍ଚା, ଆକଳନ, ଅନୁଶୀଳନ କରାଯାଉଥିଲା, ଆସନ୍ତାକାଲି ସେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ଆଜି ନାମାଙ୍କନ ପ୍ରକ୍ରିୟାରେ କିଏ ନାମାଙ୍କନ ଭରୁଛନ୍ତି, କେତେ ଜଣ ନାମାଙ୍କନ ଭରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି।